ପାଣି ଟ୍ୟାଙ୍କରକୁ ପିଟିଲା କୋଇଲା ବୋଝେଇ ଟ୍ରକ୍, ଦୁଇ ଜଣ ଗୁରୁତର ଆହତ। ଆହତ ଦୁଇ ଜଣଙ୍କୁ ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ଜଣଙ୍କୁ କଟକ ପଠାଉଥିବା ବେଳେ ଅନ୍ୟ ଜଣେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନର 53 ନମ୍ବର ଜାତୀୟ ରାଜପଥ ବାଇପାସ୍ ଉପରେ। ସୂଚନା ମୁତାବକ, ବାଲାଜୀ କମ୍ପାନୀରେ କାମ କରୁଥିବା ଦୁଇ ଜଣ ଲୋକ ବାଇପାସର ରାସ୍ତା ଉପରେ ଲଗାଯାଇଥିବା ଗଛରେ ପାଣି ଟ୍ୟାଙ୍କର ଯୋଗେ ପାଣି ଦେଉଥିବା ବେଳେ କାମାକ୍ଷାନଗର ପଟୁ OD 35 B 7717 number ବିଶିଷ୍ଟ ଏକ କୋଇଲା ବୋଝେଇ ଟ୍ରକ୍ ପାଣି ଟ୍ୟାଙ୍କରକୁ ପଛପଟୁ ଧକ୍କା ମାରିଥିଲା। ଧକ୍କା ଏତେ ଜୋର ଥିଲା ଯେ ଟ୍ରକ୍ଟି 200 ମିଟର ଦୂରକୁ ଗଡ଼ିଯାଇ ରାସ୍ତା କଡ଼ରେ ଥିବା ଏକ 11 କେବି ଖୁଣ୍ଟରେ ଧକ୍କା ହୋଇଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭର ତରୁଣ ସିଂ, ଯାହାଙ୍କ ବୟସ 55 ବର୍ଷ, ଘର କାଇଁସିର, ଅଧିକ ଆହତ ହୋଇଥିବା ବେଳେ ରାଜେନ ଜେନ, ବୟସ 34 ବର୍ଷ, ସାମାନ୍ୟ ଆହତ ହୋଇଛନ୍ତି। ଭୁବନରୁ ଇପ୍ସିତା ରଣଙ୍କ ରିପୋର୍ଟ, newsonodia.in।